12ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସମ୍ପତ୍ତି ହାତେଇବା ପାଇଁ ଡକାୟତି ଯୋଜନା। ଘର ଭିତରେ ପଶିଲେ, ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୁଟିଲେ, ଜୀବନରେ ମାରିଦେବାକୁ ଧମକ ଦେଲେ। 5 ଅଭିଯୁକ୍ତଙ୍କୁ ଧରିଲା ଖଣ୍ଡଗିରି ପୁଲିସ। ବାଟବଣା ହେଲା ତେଲ ଟ୍ୟାଙ୍କର। କପିଳାସ ବାରବାଙ୍କ ରାସ୍ତାରେ ଦୀର୍ଘ ସମୟ ଧରି ଫସି ରହିଲା, ଯାତାୟାତ ବାଧାପ୍ରାପ୍ତ। ପୁଲିସ ପହଞ୍ଚି ଜେସିବି ଲଗାଇ ଟ୍ୟାଙ୍କରକୁ କଲା ଉଦ୍ଧାର। ଉଠିଲା ପ୍ରଶ୍ନ, ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏତେ ଉପରକୁ କେମିତି ଗଲା ଗାଡ଼ି? ଭାରସାମ୍ୟ ହରାଇ ଓଲଟିଲା ଚିପ୍ସ ବୋଝେଇ ହାଇୱା, ଡ୍ରାଇଭର ଓ ଖଲାସି ମୃତ। ସୁନ୍ଦରଗଡ଼ ବଣାଇର ସରସରା ବଲାଙ୍ଗ ଘାଟିରେ ଘଟିଛି ଦୁର୍ଘଟଣା। କୁଚିଣ୍ଡାରୁ ରାଜାମୁଣ୍ଡା ଯାଉଥିବା ସୂଚନା। ସ୍କଲାରସିପ୍ ପାଇଁ ଦେବାକୁ ପଡ଼ିବ 7000 ଟଙ୍କା। ସାଇବର ଲୁଟେରାଙ୍କ ପଞ୍ଝାରେ ରାଜଧାନୀ ମହିଳା। 36,000 ଟଙ୍କାର ଲୋଭ ଦେଖାଇ ନେଇଗଲେ 7000 ଟଙ୍କା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବେଆଇନ ବାଲି ଚାଲାଣ ହାଇୱା। ଅଳ୍ପକେ ବର୍ତ୍ତିଲେ ଚାଳକ। କଟକ ଜିଲ୍ଲା କିଶୋରନଗର ଥାନା ମହାନଦୀରୁ ବେଧଡ଼କ ଚାଲିଛି ଚାଲାଣ। ପୁଲିସ ପ୍ରଶାସନ, ଖଣି ବିଭାଗ ଚୁପ୍। ସମ୍ପତ୍ତି ହାତେଇବା ପାଇଁ ଡକାୟତି ଯୋଜନା। ଘର ଭିତରେ ବନ୍ଧୁକ ମାରଣାସ୍ତ୍ର ଧରି ପଶିଲେ 5 ଡକାୟତ। ପରିବାର ଲୋକଙ୍କୁ ଲୁଟିଲେ, ଭୟ ଦେଖାଇ ଫେରାର ହେଲେ। 5 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସତ ପଦାକୁ ଆସିଲା। ଗତ 13 ତାରିଖ ରାତି ପ୍ରାୟ 9ଟା ବେଳେ 5 ଜଣ ଅଜଣା ବ୍ୟକ୍ତି ଡକାୟତି ଉଦ୍ଦେଶ୍ୟରେ ଅଭିଯୋଗକାରିଣୀ ଏବଂ ତାଙ୍କ ମାଙ୍କ ଘରେ ବେଆଇନ ଭାବେ ପ୍ରବେଶ କରିଥିଲେ। କାତି, ଠେଙ୍ଗା, ଛୁରୀ ଭଳି ମାରଣାସ୍ତ୍ର ବ୍ୟବହାର କରି ତାଙ୍କୁ ଆକ୍ରମଣ କରି ଆହତ କରିଥିଲେ। ପରେ ଘର ଭିତରେ ଖୋଜାଖୋଜି କରି ନଗଦ ଟଙ୍କା, ମୋବାଇଲ ଫୋନ୍, ସୁନା ଅଳଙ୍କାର, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିଲେ। ଅଭିଯୁକ୍ତମାନେ ମୋବାଇଲ ଫୋନ୍ ଭାଙ୍ଗିଦେବା ସହ ସିସି କ୍ୟାମେରାକୁ ବି ବନ୍ଦ କରିଦେଇଥିଲେ ଏବଂ ଜୀବନରେ ମାରିଦେବାକୁ କହି ଭୟଭୀତ କରାଇଥିଲେ। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଘଟଣାଟି ସମ୍ପତ୍ତିକୁ କେନ୍ଦ୍ର କରି ହୋଇଛି, ଯାହାକି ଏକ ଦେୱାନୀ ବିବାଦ ସହ ଏହି ଘଟଣାଟି ଜଡ଼ିତ ଥିଲା। ତେବେ ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ଯାହା ସୂଚନା ରହିଛି, ଅଭିଯୁକ୍ତମାନେ ଘଟଣା ପୂର୍ବରୁ ଘରକୁ ରେକି କରିଥିଲେ ଆଉ ଭୁବନେଶ୍ୱରରେ ମଧ୍ୟ ଏକ ହୋଟେଲରେ ସେମାନେ ରହିଥିଲେ। ତେବେ ପରବର୍ତ୍ତୀ ସମୟରେ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କଠାରୁ ଗୋଟିଏ ଗାଡ଼ି ଜବତ ହୋଇଛି। ଏଥିସହିତ 32 ବୋର ପିସ୍ତଲ, 10 ରାଉଣ୍ଡ ଜୀବନ୍ତ ଗୁଳି ଓ 2ଟି ମ୍ୟାଗାଜିନ୍ ବି ଉଦ୍ଧାର କରାଯାଇଛି। ବାଟ ବଣା ହେଲା ତେଲ ଟ୍ୟାଙ୍କର। କପିଳାସ ବାରବାଙ୍କ ରାସ୍ତାରେ ଦୀର୍ଘ ସମୟ ଧରି ଫସି ରହିଲା। ବାଟବଣା ହୋଇ କପିଳାସ ବାରବାଙ୍କ ଘାଟି ରାସ୍ତାରେ ତେଲ ଟ୍ୟାଙ୍କର ଫସିଗଲା। ମନ୍ଦିର ରାସ୍ତାରେ 6 ନମ୍ବର ବାଙ୍କରୁ ଆଉ ଆଗକୁ ଯାଇପାରିନଥିଲା। ଫଳରେ ଦୀର୍ଘ ସମୟ ଧରି ଘାଟି ରାସ୍ତାରେ ଅଟକିଥିଲା ତେଲ ଟ୍ୟାଙ୍କର। ପରେ ସ୍ଥାନୀୟ ବିଟ୍ ହାଉସ୍ର ପୁଲିସ କର୍ମଚାରୀ ଜେସିବି ଲଗାଇ ଯାହାକି ଏହି ଟ୍ୟାଙ୍କରକୁ ତଳକୁ ଆଣିବାରେ ସକ୍ଷମ ହୋଇଥିଲେ। ତେଲ ଟ୍ୟାଙ୍କରଟି ଅଟକିଥିବାରୁ ବାରବାଙ୍କ ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କପିଳାସ ପୀଠ ପାଇଁ ବହୁ ସୁରକ୍ଷାକର୍ମୀ ଓ ପୁଲିସ ଦାୟିତ୍ୱରେ ଥାଇ ମଧ୍ୟ ଏତେ ବଡ଼ ତେଲ ଟ୍ୟାଙ୍କରଟି କିଭଳି ଏତେ ଉପରକୁ ଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବାଟବଣା ହୋଇ ଭୁଲବଶତଃ ଘାଟି ଉପରକୁ ତେଲ ଟ୍ୟାଙ୍କରଟି ପଳାଇଥିଲା ନା ଗୁଗୁଲ ମ୍ୟାପ୍ ପାଇଁ ବାଟବଣା ହୋଇଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ମିଳିଛି ସ୍କଲାରସିପ୍, ଆଉ ସେଥିପାଇଁ ଦେବାକୁ ପଡ଼ିବ 7000 ଟଙ୍କା। 36,000 ଟଙ୍କା ବଦଳରେ ନେଇଗଲେ 7000 ଟଙ୍କା। ସାଇବର ଲୁଟେରାଙ୍କ ପଞ୍ଝାରେ ରାଜଧାନୀର ମହିଳା। ସାଇବର ଲୁଟେରାଙ୍କର କଲ୍ ଆସିଲା, ଆପଣଙ୍କ ପୁଅକୁ ସ୍କଲାରସିପ୍ ଟଙ୍କା ମିଳିଛି କହିଲେ, ପିଲାର ଡିଟେଲ୍ସ ଦିଅନ୍ତୁ, ସ୍କୁଲକୁ ଟଙ୍କା ପଠାଇ ଦିଆଯିବ। ତେବେ 36,000 ଟଙ୍କା ମିଳିବା ଖୁସିରେ ପ୍ରଭାବିତ ହୋଇଗଲେ ମହିଳା। ଆଉ କିଛି ବୁଝିବା ପୂର୍ବରୁ ସାଇବର ଲୁଟେରାଙ୍କ ମିଠା ମିଠା କଥାରେ ଫସି ଯାଇଥିଲେ। 36,000 ଟଙ୍କା ପାଇବା ଲୋଭରେ ରେଜିଷ୍ଟ୍ରେସନ ବାବଦକୁ 7000 ଟଙ୍କା ପଠାଇବା ପରେ ସେ ଜାଣିବାକୁ ପାଇଥିଲେ ଯେ ଠକାମିର ଶିକାର ହୋଇଛନ୍ତି।
ଆକ୍ଚୁଆଲି କ'ଣ ହେଇଛି କି ମୋର ସାନ ଯା ଆଉ ସାନ ଦିଅର, ତାଙ୍କ ପୁଅ ପଢ଼ୁଛି ଗାଇଡ଼ାନ୍ସ ସ୍କୁଲରେ। ତ ଗାଇଡ଼ାନ୍ସ ସ୍କୁଲର ମାନେ ସ୍କୁଲ ଟିଚର କହିକି ସେ ତାଙ୍କ ପାଖକୁ ଗୋଟେ କଲ୍ ଆସିଲା। ସେ କଲ୍ ଆସିଲା ପରେ ସେ ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ। କଥା ହେଲା ପରେ ସ୍କଲାରସିପ୍ ଆସିଛି ବୋଲି ସେ ଦୁଇ ଜଣ ମାନେ କଥା ହେଉଥିଲେ। ତାପରେ ସେ କଥା ହେଇକିରି ମାନେ ଫୋନ୍ପେ ଆଡ଼କୁ କଥା ଆସିଲା। ଫୋନ୍ପେ ଆଡ଼କୁ ଯେତେବେଳେ କଥା ଆସିଲା, ସିଏ କହିଲେ ଯେ ଆମର ତ କାହାର ଫୋନ୍ପେ ନାହିଁ, ତ ମୋ ଭାଇ ଭାଉଜଙ୍କର ଫୋନ୍ପେ ଅଛି। ତ ମୁଁ ସେଇ ଜାଗାରେ ମାନେ ଦୂରକୁ ଥିଲି। ତାପରେ ମୁଁ ଗଲି ସେ ପାଖକୁ। ଗଲା ପରେ ସେ ଡାଇରେକ୍ଟ ସାର୍ ବୋଲି କହିକି ମୋତେ ଫୋନ୍ଟା ଦେଲେ। ମୁଁ ସେଇଠୁ ସାର୍ ବୋଲି ନମସ୍କାର କଲି, କଥା ବି ହେଲି। କଥା ହେଲା ପରେ ସେ କହିଲେ, ସାର୍ ମ୍ୟାଡ଼ାମ୍, ଆପଣଙ୍କର ପୁଅର, ଆପଣ ପୁଅର କ'ଣ ହେବେ? ମୁଁ କହିଲି ବଡ଼ ମାମା ହେବି। ନା, ଆପଣଙ୍କର ଏମିତି ସବୁ ଆସିଛି ସ୍କଲାରସିପ୍, ଆପଣ ଏତିକି ଟଙ୍କା ଆପଣଙ୍କର ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଛାଡ଼ିଦେବି, କିନ୍ତୁ ଯେହେତୁ ଆପଣ ଆଧାର କାର୍ଡ଼ ଆଉ ଫଟୋଟା ନାହିଁ ଆମ ପାଖରେ, ଆପଣ କାଲି ଆସିକି ଯେଉଁ ସ୍କୁଲରେ ସବମିଟ୍ କରିବେ, ସେଥିପାଇଁ ଆପଣ 3536 ଟଙ୍କା ଆଗ ଆମକୁ ସେଣ୍ଡ କରିଦିଅନ୍ତୁ, ତାପରେ ଆପଣଙ୍କୁ ଆମେ 16,000 ଟଙ୍କା ଦେଇଦେବୁ। ତାପରେ ମୁଁ କହିଲି ଏତେ ମାନେ କ'ଣ ପାଇଁ ଦେବି? ନା ହଁ, ଆପଣଙ୍କର ସ୍କଲାରସିପ୍ ଆସିବ, ଆପଣ ତ ପାଇଯିବେ, କାଲି କ୍ୟାସ୍ଟା ପାଇଯିବେ ସାଙ୍ଗେ ସାଙ୍ଗେ।
ଦୁର୍ଘଟଣାଗ୍ରସ୍ତ ହେଲା ବେଆଇନ ବାଲି ବୋଝେଇ ହାଇୱା।
କଟକ ଜିଲ୍ଲା କିଶୋରନଗର ଥାନା ମହାନଦୀରୁ ବେଆଇନ ବାଲି ଚାଲାଣ ହେଉଥିବା ବେଳେ ଦୁର୍ଘଟଣା। ବେଆଇନ ବାଲି ବୋଝେଇ ହାଇୱାଟି ମହାନଦୀ ବନ୍ଧ ପାଖରେ ଥିବା ଏକ ଗଛରେ ପିଟି ହୋଇଯିବାରୁ ଅଳ୍ପକେ ବର୍ତ୍ତିଗଲେ ହାଇୱା ଡ୍ରାଇଭର। ବିଳମ୍ବିତ ରାତିରେ କିଶୋରନଗର ଥାନା ହୁଲିପୁର ବାଲିଘାଟରୁ ବେଆଇନ ବାଲି ବୋଝେଇ ହାଇୱା ପାରାଦୀପ ଯାଉଥିବା ବେଳେ ଦୁର୍ଘଟଣା ହୋଇଛି। ତେବେ ଏଯାଏଁ ପୁଲିସ, ପ୍ରଶାସନ କି ଖଣି ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପରସ୍ପର ମଧ୍ୟରେ ସମନ୍ୱୟର ଅଭାବରୁ ବେଆଇନ ଚୋରାଚାଲାଣ ବଢ଼ୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ, ହସ୍ପିଟାଲରେ ହଙ୍ଗାମା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାରିପଦା ସ୍ଥିତ ମୁଖ୍ୟ ଚିକିତ୍ସାଳୟରୁ। ମୃତ ମହିଳା ଜଣକ ହେଉଛନ୍ତି ଝାଡ଼ଖଣ୍ଡ ବହଡ଼ାଗୋଡ଼ା ଅଞ୍ଚଳର ମିନି ଦିଗାଲ। ମିଳିଥିବା ସୂଚନା ଅନୁସାରେ ଗତକାଲି ମହିଳାଙ୍କ ପେଟରେ ଅତ୍ୟଧିକ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ପ୍ରାଥମିକ ଯାଞ୍ଚ ପରେ ଡାକ୍ତର ରୋଗୀ ସୁସ୍ଥ ଅଛନ୍ତି ଏବଂ ଭୟ କରିବାର କିଛି ନାହିଁ ବୋଲି ଆଶ୍ୱାସନା ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଚିକିତ୍ସା କରୁଥିବା ଡାକ୍ତରମାନେ ଅନ୍ୟମାନଙ୍କ ସହ ହ୍ୱାଟ୍ସଆପ୍ରେ କଥା ହୋଇ ସିରିଞ୍ଜରେ ପେଟରୁ ପାଣି ବାହାର କରିବାକୁ ଚେଷ୍ଟା କରିଥିଲେ ଆଉ ରୋଗୀଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଆଉ ଇଞ୍ଜେକ୍ସନ ନେବାର କିଛି ସମୟ ମଧ୍ୟରେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମେଡିକାଲ କର୍ତ୍ତୃପକ୍ଷ ଆଇସିୟୁ ବେଡ୍ ଖାଲି ନାହିଁ ବୋଲି କହି ରୋଗୀଙ୍କୁ ସେଠାରୁ ସ୍ଥାନାନ୍ତର କରିନଥିଲେ। କିନ୍ତୁ ଆଇସିୟୁ ବେଡ୍ ଖାଲି ପଡ଼ିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଡାକ୍ତରଙ୍କ ଏଭଳି ଦାୟିତ୍ୱହୀନତା, ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ଯାଇଥିବା ଅଭିଯୋଗ କରି ମୃତକଙ୍କ ସମ୍ପର୍କୀୟମାନେ ମେଡିକାଲ ପରିସରରେ ପ୍ରବଳ ହଙ୍ଗାମା କରିବା ସହ ଦୋଷୀ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେତେ ଅସହାୟ ବାପା, ନିଜର ଜନ୍ମ କଲା ତିନି କୁନି ପିଲାଙ୍କୁ ସରକାରଙ୍କୁ ଟେକିଦେଲେ। ସୁନ୍ଦରଗଡ଼ରେ ଭୋକର ଏହି ଛାତିଥରା ଚିତ୍ର ଦେଖିବାକୁ ମିଳିଛି, ଯେଉଁଠିକି ତିନି କୁନି ପିଲାଙ୍କୁ ସରକାରଙ୍କୁ ଟେକି ଦେଇଛନ୍ତି ଦିନ ମଜୁରିଆ ବାପା। ସୁନ୍ଦରଗଡ଼ କିଞ୍ଜିରିକାଲା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀ ଅନ୍ୟ ପୁରୁଷ ସହ ଚାଲିଯିବା ପରେ ଦିନମଜୁରିଆ ବାପା ଆଉ ତିନି ସନ୍ତାନଙ୍କ ଲାଳନ ପାଳନ କରିପାରିଲେ ନାହିଁ। ଆଉ ସ୍ଥିତି ଏମିତି ହେଲା ଯେ ଦିନକୁ ଦୁଇ ଓଳି ଖାଇବାକୁ ବି ସେ ଦେଇପାରିଲେ ନାହିଁ। ଶିଶୁମାନେ ଖାଇବାକୁ ନ ପାଇ ରୋଗାଗ୍ରସ୍ତ ହୋଇପଡ଼ିଲେ। ନିଃସହାୟ ବାପା ସିଡବ୍ଲ୍ୟୁସିର ଦ୍ୱାରସ୍ଥ ହୋଇ ନିଜର 5 ବର୍ଷୀୟ ପୁଅ, 8 ବର୍ଷୀୟ ଝିଅ ଓ ଆଉ ଜଣେ 10 ବର୍ଷୀୟ ଝିଅକୁ ସିଡବ୍ଲ୍ୟୁସି ପାଖରେ ଦେବା ପାଇଁ ଆବେଦନ କରିଥିଲେ। ତେବେ ସିଡବ୍ଲ୍ୟୁସି ପୁରା ଘଟଣାର ଛାନଭିନ କରି ତିନି ଛୁଆଙ୍କୁ ଗ୍ରହଣ କରି ବାଲଗୃହକୁ ପଠାଇଛି।
ଏବେ ସରେଣ୍ଡର କଲା ପରେ ଯେହେତୁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ଅନୁସାରେ ଆମେ 4 ମାସ ୱେଟ୍ କରିବୁ। ଯଦି ତାର ମାନସିକ ସ୍ଥିତି ଚେଞ୍ଜ ହୁଏ, ସେ ଚାହିଁବ ମୋ ପିଲାକୁ ନେବା ପାଇଁ, ସେ ପିଲାକୁ ନେଇପାରିବ। ଅଦରୱାଇଜ ତାକୁ ସିଡବ୍ଲ୍ୟୁସିରେ ତାର ମେଡ଼ିକାଲ ରିପୋର୍ଟ ଏବଂ ଚାଇଲ୍ଡ ଷ୍ଟଡି ରିପୋର୍ଟ ହେଲା ପରେ ତାର ଲିଗାଲି ଫ୍ରି ହେଇକି ଆଡପ୍ସନରେ ଲିଙ୍କେଜ କରାଯିବ।
ତ ସାର୍, ବର୍ତ୍ତମାନ ଶିଶୁମାନଙ୍କୁ କୋଉଠି ରଖାଯାଇଛି, କୋଉ ସେଣ୍ଟରରେ, କୋଉଠିକା ସେଣ୍ଟର?
ଦେଖ, ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଅଛି, ଆମର ସୁନ୍ଦରଗଡ଼ରେ ଚିଲଡ୍ରେନ୍ସ ହୋମ୍ ଅଛି, ଆଠଟା ଚିଲଡ୍ରେନ୍ସ ହୋମ୍। ଆଠଟା ଚିଲଡ୍ରେନ୍ସ ହୋମ୍, ସେଇଟା ସିଡବ୍ଲ୍ୟୁସି ନିଷ୍ପତ୍ତି କରିକି କୋଉଟା ବେଟର ହେବ ପିଲାଙ୍କ ପାଇଁ, ସେଭଳି ସେଇ ଅନୁସାରେ ଆମ ଶିଶୁ ଯତ୍ନ ଅନୁଷ୍ଠାନର।
ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ତିନି ଗୁରୁତର। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଲଡୁଗାଁ ଜୟପାଟଣା ରାସ୍ତା ମେଗା ଲିଫ୍ଟ କେନାଲ ହୁଡ଼ା ନିକଟରେ ଘଟିଛି ଦୁର୍ଘଟଣା। ଆଜି ଅପରାହ୍ନରେ ବିପରୀତ ଦିଗରୁ ଆସୁଥିବା ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ କୋକସରା ଡାକ୍ତରଖାନାରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ପୁଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଘରୋଇ କାରଖାନାରେ ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସିଆଇରୁ ପ୍ରଚୁର ପରିମାଣରେ ନିର୍ଗତ ହେଉଥିବା ବିଷାକ୍ତ କଳା ଧୂଆଁ ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ସୂଚନା ମୁତାବକ, ଆଜି ମଧ୍ୟାହ୍ନରେ ନିର୍ମାଣାଧୀନ ଏହି ଘରୋଇ କାରଖାନାର କୁଲିଂ ଟାୱାରରେ ହଠାତ୍ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଉଠିଥିଲା। ତେବେ ଧୂଆଁ କହୁଥିଲା ଯେ କେତେ ଭୟଙ୍କର ଥିଲା ଏହି ଅଗ୍ନିକାଣ୍ଡ। ସେପଟେ ବିଷାକ୍ତ ଧୂଆଁ ପରିବେଶକୁ ବିଷାକ୍ତ କରିଦେବାର ମଧ୍ୟ ଆଶଙ୍କା ରହିଛି। ଖବର ପାଇ ଯାଜପୁର ରୋଡ ଓ ଦାନଗଦି ଦମକଳ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ କୁଲିଂ ଟାୱାରଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସୌଭାଗ୍ୟବଶତଃ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ତେବେ ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ବେଳେ ସୁରକ୍ଷାଗତ ତ୍ରୁଟି ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। 102 କେଜି ଗଞ୍ଜେଇ ଜବତ। ଏହି ଘଟଣାରେ ତିନି ଗଞ୍ଜେଇ ମାଫିଆଙ୍କୁ ଧରିଛି ପୁଲିସ। ଏଥିସହିତ ଗୋଟିଏ ଦାମୀ ଗାଡ଼ି ଜବତ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୁଲିସ ସୋମବାର ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 102 କେଜି ଗଞ୍ଜେଇ, 2200 ଟଙ୍କା ଓ ଗୋଟିଏ ଟୟୋଟା ଇନୋଭା କ୍ରିଷ୍ଟା ଗାଡ଼ି ଜବତ ହୋଇଛି। ଗିରଫ ତିନି ଜଣ ହେଉଛନ୍ତି ପୀତବାସ ମହାନ୍ତି, ଲକ୍ଷ୍ମଣ ଦାସ ଓ ଧ୍ରୁବଦଳ ମଲ୍ଲିକ। ଏନେଇ ଭଞ୍ଜନଗର ଥାନାରେ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଥିବା ଏଏସ୍ପି ରଞ୍ଜନ କୁମାର ଦେ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଭଞ୍ଜନଗର ଥାନା ଏସ୍ଆଇ ଲକ୍ଷ୍ମୀଧର ମହାନ୍ତି ସୋମବାର ଦୁର୍ଗାପ୍ରସାଦ ରାସ୍ତାରେ ଡ୍ୟୁଟି କରୁଥିଲେ। ଏହି ସମୟରେ କନ୍ଧମାଳ ଜିଲ୍ଲା ଆଡ଼ୁ ଉକ୍ତ ତିନି ଅଭିଯୁକ୍ତ ଗୋଟିଏ ଟୟୋଟା ଇନୋଭା ଗାଡ଼ିରେ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ତେବେ ଅଭିଯୁକ୍ତମାନେ ପୁଲିସକୁ ଦେଖି ଗାଡ଼ିର ସ୍ପିଡକୁ ବଢ଼ାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ପୁଲିସ ସନ୍ଦେହ କରି ଗାଡ଼ିକୁ ପିଛା କରି ଦୁର୍ଗା ପ୍ରସାଦ ନିକଟରେ ଏମାନଙ୍କୁ ଅଟକାଇଥିଲା ଆଉ ଯାଞ୍ଚ ପରେ ଗାଡ଼ିରୁ ଗଞ୍ଜେଇ ବାହାରିଥିଲା। ପାଣିରେ ବୁଡ଼ି ଯୁବକ ମୃତ, ସୋନ ନଦୀରେ ଗାଧୋଇବା ହେଲା କାଳ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଥାନା ବାଡ଼ିଆ ଗ୍ରାମରେ। ମୃତ ଯୁବକ ଜଣକ ଗ୍ରାମର ଅନିରୁଦ୍ଧ ଦାସଙ୍କ ପୁଅ ସତ୍ୟପ୍ରକାଶ ଦାସ। ସ୍ଥାନୀୟ ଲୋକେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟାଳୟରେ ପାଚେରୀ ନାହିଁ କି ବିଜୁଳି, ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି କୁନି କୁନି ପିଲା। କଟକ ନରସିଂହପୁର ବ୍ଲକରେ ଥିବା ସରଧାପୁର ପଞ୍ଚାୟତରେ ଥିବା ସୀତାରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହିଁ ପାଚେରୀ, ଯାହାଫଳରେ ପିଲାମାନେ ପାଠ ପଢ଼ିବା ବଦଳରେ ରାସ୍ତାକୁ ଚାହିଁ ବସୁଛନ୍ତି। ମୁଖ୍ୟ ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା କରୁଥିବାରୁ ଛାତ୍ରଛାତ୍ରୀଙ୍କ ଅବସ୍ଥା କେତେବେଳେ ଯେ କ'ଣ ହେବ ସେ ନେଇ ବି କହିହେଉନି। ତେଣୁ ଭୟଭୀତ ଅବସ୍ଥାରେ ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ପିଲାମାନେ ପ୍ରବଳ ଖରାରେ ବିଦ୍ୟାଳୟରେ ବସି ପାଠ ପଢ଼ିବା ବି ସମ୍ଭବ ହେଉନାହିଁ। ପାଖରେ କିଛି ଗଛ ନଥିବାରୁ ପିଲାମାନେ ରାସ୍ତାକୁ ବି ପଳାଇ ଯାଉଛନ୍ତି। ବିଧାୟକ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ବିଜୁଳି ସଂଯୋଗ ସହ ପାଚେରୀ ନିର୍ମାଣ କରିବାକୁ। ତେବେ ଏନେଇ ବାରମ୍ବାର ବିଧାୟକ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ ଏନେଇ କୌଣସି ସୁଫଳ ମିଳିନଥିବା ଯାହା ସେ କହିଛନ୍ତି। ତେବେ ପୁଣି ଥରେ ସେ ପ୍ରଶାସନ ବିଧାୟକଙ୍କୁ ଅନୁରୋଧ କରିଛନ୍ତି ଯେ ସ୍କୁଲରେ ତୁରନ୍ତ ପାଚେରୀ ନିର୍ମାଣ ସହ ବିଜୁଳି ସଂଯୋଗ ଦିଆଯାଉ। ଯୁବତୀଙ୍କୁ ଠେଲି ଦେଇ ଭ୍ୟାନିଟି ନେଇଗଲେ ଦୁଇ ଦୁର୍ବୃତ୍ତ। ପଲସରରେ ଆସିଲେ ଆଉ ଲୁଟ୍ କରି ଚାଲିଗଲେ। ବାଲିଅନ୍ତାରେ ମାତିଛନ୍ତି ଲୁଟେରା, ଗାଡ଼ିରେ ଆସୁଛନ୍ତି, ଛିନତାଇ କରୁଛନ୍ତି। ସୂଚନା ମୁତାବକ ହୀରାପୁର ସ୍ଥିତ ଏକ ହୋଟେଲ ନିକଟରେ ଆଜି ଅପରାହ୍ନରେ ଦୁଇ ଜଣ ଯୁବକ ପଲସରରେ ଆସି ଜଣେ ଯୁବତୀଙ୍କ ଭ୍ୟାନିଟି ନେଇଯାଇଛନ୍ତି। ଭ୍ୟାନିଟିରେ 7000 ଟଙ୍କା ସମେତ ଗୋଟିଏ ନୂଆ ରୂପା ଚେନ୍ ଓ ଦାମୀ ମୋବାଇଲ ଫୋନ୍ ଓ ଅନ୍ୟାନ୍ୟ ଦରକାରୀ ଜିନିଷପତ୍ର ଥିବା ଜଣାପଡ଼ିଛି। ଲୁଟ୍ର ଶିକାର ହୀରାପୁର ଗ୍ରାମର ଭାରତୀ ଦାସ। ଏନେଇ ବାଳକାଟି ଫାଣ୍ଡିରେ ସେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଭାରତୀଙ୍କର ବାଳକାଟି ବଜାରରେ ଏକ ବ୍ୟୁଟି ପାର୍ଲର ରହିଛି। ସବୁଦିନ ଭଳି ଆଜି ସାଇକେଲର ଆଗ ବାସ୍କେଟରେ ଭ୍ୟାନିଟି ରଖି କୁଆଖାଇ ନଦୀବନ୍ଧରେ ଘରକୁ ଫେରୁଥିଲେ। ପଛରୁ ପଲସରରେ ଆସି ଦୁଇ ଯୁବକ ହୀରାପୁର ନିକଟରୁ ତାଙ୍କୁ ଠେଲି ଦେଇ ଭ୍ୟାନିଟି ନେଇ ପଳାଇଥିଲେ। ଆଉ ଅଭିଯୋଗ ପାଇ ପୁଲିସ ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ଯାଞ୍ଚ କରି ଲୁଟେରାଙ୍କୁ ଚିହ୍ନଟ କରିଛି। ତେବେ ଠିକ୍ ଗତକାଲି ଅପରାହ୍ନରେ ପୁରୀ କେନାଲବନ୍ଧ ରାସ୍ତାରେ ଏଇଭଳି ଭାବରେ ହୀରାପୁର ଗ୍ରାମର ସରୋଜିନୀ ମିଶ୍ରଙ୍କଠାରୁ ଲୁଟ୍ ହୋଇଥିଲା। ଜଣେ ଯୁବକ ସ୍କୁଟିରେ ଆସି ତାଙ୍କର 1.5 ଭରିର ସୁନା ଚେନ୍ ଛିଡ଼ାଇ ନେଇଥିଲେ। ଉଦଳା ସମସ୍ୟା ନେଇ ବିଜେଡିର ଦାବି, ରାଇରଙ୍ଗପୁରକୁ ପ୍ରକଳ୍ପ ଭେଟି ନେଇ ଅଭିଯୋଗ। ଉଦଳା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଦାବି ଉଠାଇଛି ବିଜେଡି। ଉଦଳା ବିଜେଡି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଅଞ୍ଚଳର ବିକାଶକୁ ନେଇ ଅନେକ ଦାବି ରଖିଛନ୍ତି। ଉଦଳା କପ୍ତିପଦାକୁ ରେଳ ଲାଇନ୍ ସଂଯୋଗ, ଉଦଳା ମେଡିକାଲକୁ ଜିଲ୍ଲା ଚିକିତ୍ସାଳୟ ଘୋଷଣା, ସେଣ୍ଟ୍ରାଲ ସ୍କୁଲ ଓ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା, ନୀଳଗିରି ବାରିପଦା ଭାୟା ଉଦଳା ଜାତୀୟ ରାଜପଥ ନିର୍ମାଣ ସହ ଶୀତଳ ଭଣ୍ଡାର ନିର୍ମାଣ ଭଳି ଦାବି ଉଠାଇଛି ବିଜେଡି। ଏଥିସହ କପ୍ତିପଦା ଓ ବାରିପଦା ଉପଖଣ୍ଡକୁ ଅଣଦେଖା କରି ରାଇରଙ୍ଗପୁରକୁ ଅଧିକ ପ୍ରକଳ୍ପ ଦିଆଯାଉଥିବା ଅଭିଯୋଗ କରିଛି ଦଳ। ଆଗାମୀ ଦିନରେ ରାଇରଙ୍ଗପୁରକୁ ନୂଆ ଜିଲ୍ଲା କରିବା ନେଇ ଉଦ୍ୟମ ଚାଲିଥିବା ବିଜେଡି ଅଭିଯୋଗ ଆଣିଛି। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛି ବିଜେଡି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।